Reporters Today, Odisha's fastest growing web news channel.
Real estate sector ବହୁମାତ୍ରାରେ କ୍ଷତିଗ୍ରସ୍ତ ହେଉଛି। ଜମି ମାଲିକମାନଙ୍କ ଜମିବାଡ଼ି ବିକ୍ରି ପାୱାର ଅଫ୍ ଆଟର୍ଣ୍ଣି ଦ୍ୱାରା ହେଉଛି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଡିଏସ୍ ତ୍ରିପାଠୀ ପ୍ରକାଶ କରିଛନ୍ତି। ଅନ୍ୟ ରାଜ୍ୟମାନଙ୍କରେ ଜମିବାଡ଼ି ବିକ୍ରି ପାଇଁ ପାୱାର ଅଫ୍ ଆଟର୍ଣ୍ଣି କମ୍ ଥିବାବେଳେ ଆମ ରାଜ୍ୟରେ 7% ଦେବାକୁ ପଡ଼ୁଛି। ଏନେଇ କେଡ୍ରାଇ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ତେବେ ବାବଦରେ ସାମ୍ବାଦିକ ସମ୍ମିଳନୀରେ ଡିଏସ୍ ତ୍ରିପାଠୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେମାନେ ଚାହୁଁଛୁ କି ସେଇଟାକୁ ଗୋଟେ ଡେଭଲପମେଣ୍ଟ ଏଗ୍ରିମେଣ୍ଟ ଉପରେ ଯେଉଁଟା ପାୱାର ଅଫ୍ ଆଟର୍ଣ୍ଣି ହେଉଛି, ତାକୁ ମିନିମମ୍ ଚାର୍ଜେସ୍ କରାଯାଉ, like other state, Karnataka 1%, Andhra 1% ରଖିଛନ୍ତି, ତେଲେଙ୍ଗାନା 1% ରଖିଛନ୍ତି, ୱେଷ୍ଟ ବେଙ୍ଗଲ ମ୍ୟାକ୍ସିମମ୍ 75,000 ରଖିଛି। ତ ଆମେ ଡିମାଣ୍ଡ କରୁଛୁ କି ଗୋଟେ 1% or maximum 50,000, whichever is higher. So government ଗୋଟେ ରିଫର୍ମସ୍ ଆଣିଲେ ଇଭେନ୍ ଗଭର୍ଣ୍ଣମେଣ୍ଟକୁ ବହୁତ ରେଭିନ୍ୟୁ ଲାଭ ହେବ। ତା ଛଡ଼ା କନଜ୍ୟୁମର ମାନେ ସେମାନେ ଗୋଟେ ଶସ୍ତା ଦରରେ ଆସନ୍ତା ଦିନରେ ଘର ପାଇପାରିବେ। ଆଉ ରିଅଲ୍ ଏଷ୍ଟେଟ୍ କ୍ଷେତ୍ରରେ ବି ଷ୍ଟାର୍ଟଅପ୍ ଷ୍ଟାଣ୍ଡଅପ୍ କରିବା ପାଇଁ ବହୁତ ହୋପ୍ ରହିବ। ବହୁତ ଏମ୍ପ୍ଲୟମେଣ୍ଟ ଏଇଥିରେ ସେକ୍ଟରରେ ଅଛି, ଗ୍ରୋଥ୍ ଅଛି। ତ ସବୁ କ୍ଷେତ୍ରରେ ଏମାନେ ପାଇପାରିବେ। ଗୋଟେ ରିଅଲ୍ ଏଷ୍ଟେଟ୍ କ୍ଷେତ୍ରରେ ଅଧିକାରୁ ଅଧିକା ଲୋକ ଏଣ୍ଟରପ୍ରେନର୍ସ ଆସିଲେ ମାର୍କେଟ ବି ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ହେବ, କମ୍ପିଟିଟିଭ୍ ହେବ। ସୋ ୟା ଲାଭ ସମସ୍ତଙ୍କୁ ମିଳିବ। ଯେତେ ବି ପ୍ଲଟ୍ କଷ୍ଟ ହେଲା, ତା ଉପରେ 7% ପାୱାର ଅଫ୍ ଆଟର୍ଣ୍ଣି ନେବା ଟାଇମ୍କୁ ଯଦି ଇନ୍ କେସ୍ କୌଣସି ଡେଭଲପର ଗଲା, କାହିଁକି ସେଇଟା କଣ୍ଟ୍ରାକ୍ଚୁଆଲ ଅବ୍ଲିଗେସନରେ ନେଉଛି, କାଲି ଧରନ୍ତୁ ଆପ୍ରୁଭାଲ୍ ମିଳିଲାନି, କାଲି କୌଣସି କ୍ଲିୟରେନ୍ସ ମିଳିଲାନି, କାଲି ଧରନ୍ତୁ ବିଲ୍ଡର୍ସକୁ ଲୋନ୍ ମିଳିପାରିଲାନି, ସେ କ୍ୟାନସେଲ୍ ହେବ, ଲ୍ୟାଣ୍ଡ ଓନର କ୍ୟାନସେଲ୍ କରିବ। ତ କ୍ୟାନସେଲେସନ୍ ଉପରେ ବି 7% ଚାର୍ଜ କରୁଛନ୍ତି। ସୋ ଏଇଟା ରଙ୍ଗ ପଲିସି। ସେଇଟା କେଉଁଠି ବି ନାହିଁ, ଏକ୍ରସ୍ ଦ ଅଦର ସିଟି କି ଅଦର ଷ୍ଟେଟ୍ କେଉଁଠି ବି ନାହିଁ, ଏଠି ହିଁ ହେଉଛି।